Clean India.
Clean India.
Clean Cuttack. Clean Cuttack. Clean Cuttack.
ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ କଳିଙ୍ଗ ବିକାଶ ମଞ୍ଚ ପକ୍ଷରୁ ଏକ ପରିବେଶ ସଚେତନତା ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା କହିଥିଲେ ଯେ ବର୍ତ୍ତମାନ ବଢ଼ୁଥିବା ବିଶ୍ୱ ତାପମାନ ଏବଂ ପାଗ ଅସନ୍ତୁଳନକୁ ନିୟନ୍ତ୍ରଣ କରିବା ପାଇଁ ସାଇକେଲ ଏକ ଅମୋଘ ଅସ୍ତ୍ର। ପେଟ୍ରୋଲ, ଡିଜେଲ ଇତ୍ୟାଦି ଜୀବାଶ୍ମ ଇନ୍ଧନର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ସ୍ୱଳ୍ପତା କାରଣରୁ ସମସ୍ତେ ସାଇକେଲକୁ ନିଜର ଜୀବନଶୈଳୀରେ ଅନ୍ତର୍ଭୁକ୍ତ କରିବା ଉଚିତ। ଏତଦ୍ବ୍ୟତୀତ ମହାମାରୀ ପରି ବ୍ୟାପୁଥିବା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ସାଇକେଲ ଚାଳନା ଦ୍ୱାରା ଭଲ ହୋଇପାରିବ। ତେଣୁ ସାଇକେଲ ଚାଳନା ଦ୍ୱାରା କେବଳ ପରିବେଶ ସୁରକ୍ଷା ନୁହଁ, ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ ସମ୍ଭବ ବୋଲି ଶ୍ରୀ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ। ଏହି ରାଲି ସିଡିଏ ସ୍ଥିତ ଜୟପ୍ରକାଶ ନାରାୟଣ ପାର୍କଠାରୁ ଆରମ୍ଭ ହୋଇ ସେକ୍ଟର 10 ସ୍ଥିତ ହିରୋ ସ୍ପ୍ରିଣ୍ଟ ଷ୍ଟୋର ନିକଟରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର ସଭାପତି ଦୀପକ କୁମାର ମହାନ୍ତଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ ଗୌରବ ମହାନ୍ତି, ନାରାୟଣ ମହାନ୍ତି, ବିଶ୍ୱମୋହନ ଜେନା, ଆଲୋକ ରାୟ, ମହେନ୍ଦ୍ର ବିଶ୍ୱାଳ, ଦୀନବନ୍ଧୁ ସିଂ, ୱାଇ ନରେଶ, ଜୟନ୍ତ ବଳ, ମହାବୀର ଜୋଜୁଡ଼ିଆ ପ୍ରମୁଖ ପରିବେଶ ପ୍ରେମୀ ରାଲିରେ ଭାଗ ନେଇଥିଲେ। କଟକ ସାଇକେଲ ସପ୍ଲାଇ କମ୍ପାନୀ ଏବଂ ହିରୋ ସାଇକେଲ କମ୍ପାନୀ ତରଫରୁ ରାଲି ଆୟୋଜନ ପାଇଁ ସହଯୋଗ କରାଯାଇଥିଲା। Bureau report, Utkal news. କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।